ପଙ୍କ କାଦୁଅରେ ପଚପଚ ବାଦାମବାଡ଼ି, ଅନୁଗୁଳ, ପାରାଦୀପର ଏହି ବସ୍ଷ୍ଟାଣ୍ଡ। ଜରାଜୀର୍ଣ୍ଣ ଅବସ୍ଥାରେ କଟକର ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡ। ଦେଖିଲେ ଲାଗିବ ଯେପରି କୌଣସି ସହର ନୁହେଁ, ବରଂ ଉପାନ୍ତ ଅଞ୍ଚଳର ଏ ଦୃଶ୍ୟ। ଷ୍ଟାଣ୍ଡରେ ଜମିଛି ଆଣ୍ଠୁଏ ଲେଖାଏଁ ଉପରର କାଦୁଅ ପାଣି। ଆଉ ଅସରାଏ ବର୍ଷାରେ ନର୍କ ପାଲଟି ଯାଉଛି ବସ୍ଷ୍ଟାଣ୍ଡଟି, ଯାହାକୁ ନେଇ ଯାତ୍ରୀ ଭୋଗୁଛନ୍ତି ଅନେକ ଅସୁବିଧା। ଅନ୍ୟପଟେ ଷ୍ଟାଣ୍ଡର ସ୍ଥିତିରେ ସୁଧାର ଆଣିବା ନେଇ ଆଜି ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି କଟକ ମହାନଗର ନିଗମ ମେୟର ଓ କମିଶନର। ତେବେ 2 ଦିନ ମଧ୍ୟରେ ଆକ୍ସନ ପ୍ଲାନ୍ ଓ 15 ଦିନ ମଧ୍ୟରେ ବିକାଶମୂଳକ କାର୍ଯ୍ୟ ଆରମ୍ଭ ହେବା ନେଇ କହିଛନ୍ତି ମେୟର ସୁଭାଷ ସିଂ। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।